ଦିନକୁ ଦିନ କରୋନା ମୁକାବିଲା ପ୍ରତି ଅଞ୍ଚଳରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲାରେ କିଭଳି କରୋନାକୁ ନେଇ ମୁକାବିଲା କରିହେବ, ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ତହସିଲ କାର୍ଯ୍ୟାଳୟଠାରେ ବାରମ୍ବାର ବୈଠକ କରାଯାଇ ଆକ୍ସନ ପ୍ଲାନ୍ ତିଆରି କରାଯାଉଛି। ଆଜି ବାଲିଗୁଡା ବ୍ଲକ ପକ୍ଷରୁ ଏକ ସ୍ଵତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ବିଡିଓ ନରେଶ ଚନ୍ଦ୍ର ଶବର ପ୍ରତି ଅଞ୍ଚଳରେ କେଉଁଭଳି ଭତ୍ତା ଓ ପିଡିଏସ୍ ଚାଉଳ ବଣ୍ଟନ କରାଯିବ, ତାହା ସହ ସେହି ଅଞ୍ଚଳକୁ ବାହାରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରାଯିବ, ତାହା ଉପରେ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ତହସିଲଦାର ଓ ବିଡିଓଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗଠନ କରି ଅଞ୍ଚଳ ଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି।